ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ହୋମଗାର୍ଡଙ୍କ କରୋନାରେ ମୃତ୍ୟୁ। ଯାଜପୁର ରୋଡ ଥାନା ଖଣ୍ଡହତା ଗାଁରେ ହୋମଗାର୍ଡ କରୋନାରେ ମୃତ୍ୟୁ ଅଭିଯୋଗ ହୋଇଛି। କରୋନା ଯୋଦ୍ଧା ପାଇଁ ଦାବି କଲା ହୋମଗାର୍ଡ ସଂଘ। ରଥଯାତ୍ରାରେ ଖଣ୍ଡହତା ଗାଁର ମୃତ ହୋମଗାର୍ଡ ମଦନ ବେହେରା ଡ୍ୟୁଟି କରିବାକୁ ପୁରୀ ଯାଇଥିଲେ। ସେଠାରେ ଡ୍ୟୁଟି ସାରି ଆସିଲା ବେଳକୁ କୋଭିଡ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କର କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। ସେଠାରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ମଦନ ପୁରୀରେ 6 ଦିନ ହୋମ କ୍ୱାରେଣ୍ଟାଇନ୍ ରହିଲା ପରେ ଘରକୁ ଫେରିଥିଲେ। ତେବେ ଗତକାଲି ରାତିରେ ମଦନଙ୍କର ଦେହ ଅଧିକ ଖରାପ ହେବାରୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ମଦନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଆସିଲା ପରେ ସମଗ୍ର ଜିଲ୍ଲାର ହୋମଗାର୍ଡଙ୍କ ମଧ୍ୟରେ ଶୋକର ଛାଇ ଖେଳିଯାଇଥିଲା। ଆଜି ସକାଳୁ ବ୍ୟାସନଗର ହୋମଗାର୍ଡ ସଂଘର ବରିଷ୍ଠ କର୍ମକର୍ତ୍ତା ନୃସିଂହ ଚରଣ ସ୍ୱାଇଁଙ୍କ ନେତୃତ୍ୱରେ ସମସ୍ତ ହୋମଗାର୍ଡ ଡାକ୍ତରଖାନା ପରିସରରେ ପହଞ୍ଚିଥିଲେ। ଏଥିସହିତ ମଦନଙ୍କ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବା ସରକାର କୋଭିଡ ନିୟମ ଅନୁଯାୟୀ ମୃତ ମଦନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରି ସରକାରୀ ସହାୟତା ଦେବାକୁ ଦାବି କରିଛି ହୋମଗାର୍ଡ ସଂଘ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ଭାଇ, ଆମେ ପୁରୀ ଡ୍ୟୁଟି ଯାଇଥିଲୁ। ପୁରୀ ଡ୍ୟୁଟି ଭିତରେ ତାଙ୍କୁ କରୋନା ତାର ପଜିଟିଭ୍ ବାହାରିଥିଲା। ପଜିଟିଭ୍ ବାହାରିବା ଭିତରେ ସିଏ ସେଠୁ ତାଙ୍କୁ ଡିସଚାର୍ଜ କରାହେଇଥିଲା। ଡିସଚାର୍ଜ କଲା ପରେ ସିଏ ତା ନିଜ ଘରେ ଆସିକି ତାଙ୍କୁ ରଖାହେଇଥିଲା। ତାପରେ ଆମେ ଖବର ପାଇଲୁ ଯେ କାଲି ରାତି 9ଟାରେ ସିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି। କିନ୍ତୁ ଯେହେତୁ ସିଏ ମରିଯାଇଛନ୍ତି, ଆମର ଗୋଟେ ଭାଇ, ଗରିବ ହୋମଗାର୍ଡ଼ ଭାଇ, ଆମ ହୋମଗାର୍ଡ଼ ଯେତିକି ଆମ ହୋମଗାର୍ଡ଼ ଗୃହରେ ଅଛୁ ସମସ୍ତେ ସେଥିପାଇଁ ମାନେ ଦୁଃଖ ଅନୁଭବ କରୁଛୁ। ଆମେ ଏତିକି କହିବାକୁ ଚାହୁଁଛୁ ଯେ ଯଦି ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ତାଙ୍କ ପରିବାରଟି ବଞ୍ଚିପାରନ୍ତେ। ଆଉ ଯଦି ବି ତାଙ୍କୁ ସରକାରୀ ହିସାବରେ ମେଡ଼ିକାଲ ଚିକିତ୍ସା କରାଯିବା ସମୟରେ ତାକୁ ଯଦି ମେଡ଼ିକାଲରେ ରଖିଥିଲେ କି କ'ଣଟା ହେଇଥାନ୍ତା, ଆମେ ଆଉ କହିପାରିବୁ ନାହିଁ। ଡ୍ୟୁଟିରେ ତ ଆମେ ଥିଲୁ ନା, ଆମେ ପୁରୀ ରଥଯାତ୍ରା ଡ୍ୟୁଟି ଯାଇଥିଲୁ। ତେଣୁ ସେଇଟା ସରକାର ତାଙ୍କ ନିଷ୍ପତ୍ତି ନେବେ। କୋଭିଡ଼ ଯୋଦ୍ଧା ପାଇଁ ଆମେ ବି ଦାବି କରୁଛୁ। ଚିକିତ୍ସାର ଅଭିଯୋଗ ଆମେ କରୁନୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଚିକିତ୍ସା କରାଯାଉଥିଲା, କିନ୍ତୁ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦେଖିଲା ପରେ ତାଙ୍କର ଯେଉଁ ଡାକ୍ତର ତାଙ୍କୁ ଡିସଚାର୍ଜ କଲେ, ତାଙ୍କ ନେଗେଟିଭ୍ ଥିଲା ବାହାର କଲେ କି ପଜିଟିଭ୍ ଥିଲା ବାହାର କଲେ, ସେଇଟା ଆମେ କହିପାରିବୁନି। କାରଣ ଆମେ ଥିଲୁ ଡ୍ୟୁଟିରେ, ସେମାନେ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ। କିନ୍ତୁ ତା ପରିବାରକୁ ସରକାର କୋଭିଡ଼ ନିୟମ ଅନୁସାରେ ଗରିବ ହୋମଗାର୍ଡ଼କୁ କିଛି ସାହାଯ୍ୟ ସରକାର ଯଦି କରନ୍ତେ, ତା ଆମେ
ସେ ପୁରୀ ଯାଇଥିଲେ ଡ୍ୟୁଟିରେ। ଫାଷ୍ଟ ଯାଇଥିଲେ ଯେ ତାଙ୍କର କୋଭିଡ଼ ବାହାରି ନଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ଗଲେ, ସେ ତାଙ୍କର କୋଭିଡ଼ ଚେକ୍ କରାଗଲା ଯେ କୋଭିଡ଼ 2% ନା 4% ବାହାରିଲା। ଆମେ ବି କନଫର୍ମ ନୁହଁ। ସେ ତାଙ୍କୁ ନେଇକି ଗଲେ ଯେ ପୁରୀ ଡ୍ୟୁଟିରେ ତାଙ୍କୁ କୋଭିଡ଼ ଏଇ ହସ୍ପିଟାଲରେ ରଖାଯାଇଥିଲା, କିନ୍ତୁ ଆମେ ବି କନଫର୍ମ ନଥିଲୁ। ତାପରେ ତାଙ୍କୁ ଡିସଚାର୍ଜ କରାଯିବାକୁ ଥିଲାବେଳେ ସିଏ ମୋତେ ଫୋନ୍ କଲେ ଯେ, କହିଲେ ଯେ ମୋତେ ଏପର୍ଯ୍ୟନ୍ତ ବି ଦେହ ଭଲ ନାହିଁ। ଭାଇ ତ ଥିଲେ ହୋମଗାର୍ଡ଼ର ଜଣେ ସଦସ୍ୟ। ଯଦି କରୋନା ଡିପାର୍ଟମେଣ୍ଟ ତରଫରୁ କିଛି ସହାୟତା।